ଅଜିତ ଦାସଙ୍କର ଅନ୍ତିମ ସତ୍କାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସତ୍ୟନଗର ଶ୍ମଶାନରୁ ସିଧା ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ତାଙ୍କ ପରିବାର, ସମ୍ପର୍କୀୟ, ପ୍ରିୟଜନ ଓ ସମର୍ଥକ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିସାରିଛନ୍ତି ଏବଂ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇସାରିଛି। ଏହାପରେ ସ୍ୱର୍ଗରଥର ଏହି ଗାଡ଼ିରେ ଅଜିତ ଦାସଙ୍କ ମର ଶରୀରକୁ ଶ୍ମଶାନ ଭିତରକୁ ନିଆଯାଉଛି। ଶ୍ମଶାନ ପରିସରର ଚିତ୍ର ଆପଣ ଦେଖୁଛନ୍ତି। ତେବେ ତାଙ୍କର ବଡ଼ ଝିଅ ଅଜିତ ଦାସଙ୍କୁ ମୁଖାଗ୍ନି ଦେବେ ବୋଲି ଜଣାପଡ଼ିଛି। କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କର ଦେହାନ୍ତ ଘଟିଛି। ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଓଲିଉଡର ହାକିମ ବାବୁ ଭାବରେ ଅଜିତ ଦାସଙ୍କର ପରିଚୟ ବେଶ ନିଆରା। ବିଜୟ ମହାନ୍ତିଙ୍କର ମଧ୍ୟ ଏକାନ୍ତ ସହଯୋଗୀ ଭାବରେ ତାଙ୍କୁ ଗଣାଯାଉଥିଲା। ବିଜୟ ମହାନ୍ତିଙ୍କ ଦେହାନ୍ତରେ ତାଙ୍କର ଶେଷ ପ୍ରତିକ୍ରିୟା ଗଣମାଧ୍ୟମରେ ଆସିଥିଲା। ସେ ବେଶ ଅସହାୟତା ଅନୁଭବ କରୁଥିଲେ ବିଜୟ ମହାନ୍ତିଙ୍କ ଦେହାନ୍ତରେ ଏବଂ ସ୍ଥିତି ଏମିତି ହେଲା ଯେ କେଇ ଦିନ ପରେ ଅଜିତ ଦାସଙ୍କର ଦେହାନ୍ତ ହେଉଛି। କିଛି ସମୟ ପୂର୍ବରୁ ତାଙ୍କୁ ଓଡ଼ିଶା ପୋଲିସ ତରଫରୁ, କମିଶନରେଟ୍ ପୋଲିସ ତରଫରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ତେବେ ଯେହେତୁ କରୋନା ଯୋଗୁଁ ତାଙ୍କର ଦେହାନ୍ତ ହୋଇଛି, ତାଙ୍କ ମର ଶରୀରକୁ ମଧ୍ୟ ସମସ୍ତେ ଛୁଇଁ ପାରିନାହାନ୍ତି। ପିପିଇ କିଟ୍ ପିନ୍ଧି ଯେଉଁ ମେଡ଼ିକାଲ କର୍ମଚାରୀ ଆସିଥିଲେ, ସେମାନେ ହିଁ ତାଙ୍କ ମର ଶରୀରକୁ କାନ୍ଧ ଦେଇଛନ୍ତି। ତେବେ ତାଙ୍କ ଝିଅ ତାଙ୍କୁ ମୁଖାଗ୍ନି ଦେବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସମୟରେ ସତ୍ୟନଗର ଶ୍ମଶାନରୁ ଆପଣ ଦୃଶ୍ୟ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ଅଜିତ ଦାସଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଓଡ଼ିଶା ଚଳଚ୍ଚିତ୍ର ଜଗତର, ନାଟକ ଜଗତର, ଅଭିନୟ ଜଗତର ଏହି କିମ୍ବଦନ୍ତୀ ପୁରୁଷଙ୍କୁ ଶେଷ ବିଦାୟ ଦିଆଯାଇଛି। ତାଙ୍କ ଦୁଇ ଝିଅ, ପତ୍ନୀ ଏବଂ ପରିବାର ସଦସ୍ୟ, ସମ୍ପର୍କୀୟ, ଓଲିଉଡ଼ର କଳାକାର ଏବଂ ସାଥୀ ଅଭିନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ 71 ବର୍ଷ ବୟସରେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଜିତ ଦାସଙ୍କର ଦେହାନ୍ତର ଖବର ସାମ୍ନାକୁ ଗତକାଲି ଆସିଥିଲା। କିନ୍ତୁ କରୋନା ଜନିତ ମୃତ୍ୟୁ ହୋଇଥିବା କାରଣରୁ ତାଙ୍କ ମରଶରୀରକୁ ତୁରନ୍ତ ବାହାରକୁ ଆଣିବା ସମ୍ଭବ ହୋଇନଥିଲା। ଆବଶ୍ୟକୀୟ ଏସ୍ଓପି ପାଳନ କରାଯିବା ପରେ ତାଙ୍କ ପରିବାର ଲୋକଙ୍କ ଅନୁରୋଧ କ୍ରମେ ସତ୍ୟନଗର ଶ୍ମଶାନରେ ତାଙ୍କର ଅନ୍ତିମ ସତ୍କାର କରାଯାଇଛି। ଏହାରି ଭିତରେ ରବୀନ୍ଦ୍ର ମଣ୍ଡପ ରାସ୍ତା କୁହାଯାଉ, ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟର ରାସ୍ତା କୁହାଯାଉ, ସେଠାରେ ମଧ୍ୟ ତାଙ୍କୁ ଶେଷ ଶ୍ରଦ୍ଧା ସୁମନ ଜ୍ଞାପନ କରିଥିଲେ କଳାକାରମାନେ। କିମ୍ବଦନ୍ତୀ ପୁରୁଷ ଏଥିପାଇଁ ଅଜିତ ଦାସଙ୍କୁ କୁହାଯାଏ, କାହିଁକିନା ସେ ଗୁରୁ ଥିଲେ, ସେ ଅଭିନେତା ଥିଲେ, ସେ ମଞ୍ଚ ଉପରେ ନାଟକର ଜଣେ କଳାକାର ବି ଥିଲେ। କେବଳ କଳା ଦୁନିଆ ଭିତରେ ନୁହେଁ, ନାଟକ, ଯାତ୍ରା, ଚଳଚ୍ଚିତ୍ର ସବୁ ଜଗତରେ ତାଙ୍କର ନିଖୁଣ ଅଭିନୟର ଛାପ ରହିଛି। ତାଙ୍କ ଦେହାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ପୂର୍ବରୁ ଶୋକ ପ୍ରକାଶ କରିଥିଲେ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କିଭଳି ଢଙ୍ଗରେ ଅଜିତ ଦାସଙ୍କର ଅନ୍ତିମ ସତ୍କାର କରାଯାଉଛି। ପିପିଇ କିଟ୍ ପିନ୍ଧିଛନ୍ତି ତାଙ୍କ ପରିବାର ସଦସ୍ୟ। ତାଙ୍କ ବଡ଼ ଝିଅ ଅଜିତ ଦାସଙ୍କୁ ମୁଖାଗ୍ନି ଦେବେ ବୋଲି ଜଣାପଡ଼ିଛି। ସତ୍ୟନଗର ଶ୍ମଶାନରୁ ଦୁଇଟି ଚିତ୍ର ଦେଖୁଛନ୍ତି। କିଛି ସମୟ ପୂର୍ବରୁ ଅଜିତ ଦାସଙ୍କୁ ଯେତେବେଳେ ଓଡ଼ିଶା ପୋଲିସର ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲା, ତାଙ୍କ ସମ୍ପର୍କୀୟ ଏବଂ ପ୍ରିୟଜନ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିଲେ। ଏବଂ ଆଉ ଗୋଟିଏ ଦୃଶ୍ୟ, ଶ୍ମଶାନର ଭିତରକୁ ଯେତେବେଳେ ତାଙ୍କର ମୃତଦେହ ପଶି ସାରିଛି, ସେତେବେଳେ ଆପଣ ଦେଖୁଛନ୍ତି ଆଉ ଗୋଟିଏ ଦୃଶ୍ୟ, ଗାର୍ଡ ଅଫ୍ ଅନର ଅଜିତ ଦାସଙ୍କୁ ଦିଆଯିବାର ଇଏ ହେଉଛି ଚିତ୍ର। ତେବେ ଅଜିତ ଦାସ ଏକାଧାରରେ ଜଣେ ଅଭିନେତା ଥିଲେ, ସ୍କ୍ରିପ୍ଟ ଲେଖୁଥିଲେ, ଅଭିନୟର ଶିକ୍ଷାଦାନ କରୁଥିଲେ ଏବଂ ଓଡ଼ିଶାରେ ବର୍ତ୍ତମାନ ଯେତେ ଯୁବ କଳାକାର ଆସୁଛନ୍ତି, ଅନେକ ଅଜିତ ଦାସଙ୍କ ଶିଷ୍ୟ ଭାବରେ ମଧ୍ୟ ସାମ୍ନାକୁ ଆସିଛନ୍ତି। କିନ୍ତୁ ଅଜିତ ଦାସଙ୍କ ଦେହାନ୍ତ ଓଡ଼ିଶାର ଚଳଚ୍ଚିତ୍ର ଜଗତରେ, ଅଭିନୟ ଜଗତରେ, ନାଟକ ଜଗତରେ ଏକ ଅପୂରଣୀୟ କ୍ଷତି ଏବଂ ଏ ଶୂନ୍ୟ ସ୍ଥାନକୁ ପୂରଣ କରିବା ସହଜ ନୁହେଁ। ତେବେ ବିଜୟ ମହାନ୍ତିଙ୍କ ଏକାନ୍ତ ଘନିଷ୍ଠ ଭାବରେ ମଧ୍ୟ ଅଜିତ ଦାସ ସବୁବେଳେ ଚର୍ଚ୍ଚିତ ରହିଥିଲେ। ଏମିତିକି ବିଜୟ ମହାନ୍ତି ଏବଂ ଅଜିତ ଦାସଙ୍କର ସ୍କ୍ରିନ୍ ସେୟାରିଂ ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସିଥିଲା। ହେଲେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆପଣ ଦେଖୁଛନ୍ତି ଅଜିତ ଦାସଙ୍କର ଦେହାନ୍ତ ହୋଇଛି ଏବଂ ଅଜିତ ଦାସଙ୍କ ଦେହାନ୍ତ ଭିତରେ ଏକ ଏଭଳି ପରିବେଶ ଏବଂ ପରିସ୍ଥିତି ରହିଛି ଯେଉଁଥିରେ ତାଙ୍କୁ ଶେଷ ସ୍ପର୍ଶ କରିବା ମଧ୍ୟ ତାଙ୍କ ସମ୍ପର୍କୀୟଙ୍କ ପାଇଁ ସମ୍ଭବପର ହୋଇନାହିଁ।
ଏବଂ ଅଜିତ ଦାସଙ୍କର ମରଶରୀରକୁ ପିପିଇ କିଟ୍ ପିନ୍ଧି ମେଡିକାଲ କର୍ମଚାରୀମାନେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରୁଛନ୍ତି ଏବଂ ବଡ଼ ଝିଅ ତାଙ୍କୁ ମୁଖାଗ୍ନି ଦେବେ ବୋଲି ଜଣାପଡ଼ିଛି।